ବୃନ୍ଦ, ଆଜିକାର ସଭାରେ ଉପବିଷ୍ଟ ଥିବା ଆମ ସାଗରଗାଁ ପଞ୍ଚାୟତର ସରପଞ୍ଚ ମହୋଦୟା, ଆମ ବିଦ୍ୟାଳୟର ଚେୟାରପର୍ସନ ଶ୍ରୀଯୁକ୍ତ ଅଂଶୁମାନ ବେହେରା ମହୋଦୟ, ଏ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ମହାଦେବ ପରଦେଶୀ ମହୋଦୟ ଏବଂ ସର୍ବାଗ୍ରେ ଯିଏ ଆମର ଦାୟିତ୍ୱ ତୁଲାଇବେ, ସେ ହେଲେ ଆମ ସାଗରଗାଁ କ୍ଲଷ୍ଟରର ସିଆର୍ସି ମହୋଦୟ ଶ୍ରୀଯୁକ୍ତ ପ୍ରଦୀପ୍ତ ବଳବନ୍ତରାୟ ମହୋଦୟ, ମୋର ସମସ୍ତ ପ୍ରିୟ ଶିକ୍ଷକ ଶିକ୍ଷିକା ମହୋଦୟ ମହୋଦୟା, ସମସ୍ତଙ୍କୁ ଈଶ୍ୱର ମଙ୍ଗଳରେ ରଖନ୍ତୁ ସର୍ବପ୍ରଥମେ ମୁଁ କାମନା କରୁଛି। ଆଉ ବେଶୀ କାମନା କରୁଛି ମୋର ସାଙ୍ଗ ଏହି ଗୁଣନିଧି ପାଇକରାୟ ମହୋଦୟ, ଯିଏକି ମୋ ବାବଦରେ ଟିକେ ବଢ଼େଇକି କହିଲେ, ସେ ହେଉଛି ମୋ ପିଲାଦିନର। ଏବଂ ଆଜିକାର ସଂଯୋଜକ ଭାବେ ଯାହାଙ୍କର କାର୍ଯ୍ୟ ଅତୁଳନୀୟ, ପିଲେ କେହି ନୁହେଁ, ସେ ବିଓ ଅଫିସ ଠାରୁ ଡିଓ ଅଫିସ ପର୍ଯ୍ୟନ୍ତ, ସେ ଆଉ କେହି ନୁହନ୍ତି, ଆମ ସାର୍ ସୂର୍ଯ୍ୟ ବାବୁ, ସୂର୍ଯ୍ୟକାନ୍ତ ବାବୁ। ଏ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ। ପିଲେ, ସମୟ ନାହିଁ, ଭାଷଣ ତ ନୁହଁ, ପଦେ କହୁଛି। ଗୋଟେ କଥା ହେଉଛି, ଏ କ୍ରୀଡ଼ା, ଏ ଯୋଉ ପ୍ରତିଯୋଗିତା କାହିଁକି ତିଆରି ହେଇଛି? ଏ ପ୍ରତିଯୋଗିତାର ମୂଳ ଲକ୍ଷ୍ୟ ହେଲା ସମସ୍ତେ ଗୋଟିଏ କାର୍ଯ୍ୟକୁ ମନ ପ୍ରାଣ ଦେଇ ଅନ୍ୟ ଅନ୍ୟ ଜଣଙ୍କ ଠାରୁ କିଭଳି ଭାବରେ ଆଗକୁ ଯିବ। ଏ ପ୍ରତିଯୋଗିତାର ସଂଜ୍ଞା ହେଲା ଏଇଆ। ମହାଦେବ ସାର୍ କହୁଥିଲେ, ପାରିବି ନାହିଁ ବୋଲି କହନି ମୁଖେ, ହାରିଲି ବୋଲି ତୁମେ ଫେରନି ଦୁଃଖେ, ଚେଷ୍ଟା କରରେ ମନ ଥରକୁ ଥର, ଏ ଧୀର ପାଣି ଯେସନେ କାଟେ ପଥର। ପ୍ରତି ବ୍ୟକ୍ତି ଯଦି ଅଭ୍ୟାସ ବଳରେ ସର୍ବଜିତି। ଯଦି ଗୋଟିଏ ବ୍ୟକ୍ତି ତାର ପଢ଼ା ହେଉ, ଖେଳ ହେଉ, ଅଭ୍ୟାସ ପ୍ରତ୍ୟହ ଦିନ ଜାରି ରଖିବ, ସେ ହିଁ ହେବ ଏ ପୃଥିବୀର ସର୍ବଶ୍ରେଷ୍ଠ ବିଜୟୀ ମଣିଷ। ଏ କଥା ମହା ମହା ମନୁଷ୍ୟମାନେ ଗବେଷଣାରୁ କହିଛନ୍ତି। ପିଲେ, ଛୋଟ ଗୋଟିଏ କହୁଛି, ବିଘ୍ନୈ ପୁନଃ ପ୍ରତିହନ୍ୟମାନା ପ୍ରାରବ୍ଧ ମତଗୁଣା ନ ପରିତ୍ୟଜନ୍ତି। ବାରମ୍ବାର ବିଘ୍ନ ହେଲେ ସୁଦ୍ଧା ସେମାନେ ଭିତରେ ଭିତରେ ଦବି ନ ଯାଇ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚନ୍ତି। ମହାପୁରୁଷ ମାନଙ୍କର ଲକ୍ଷଣ। ପରିଶ୍ରମ ହିଁ ସୌଭାଗ୍ୟର ଜନନୀ। ଆରେ, ପରିଶ୍ରମ କଲେ ନିଶ୍ଚିତ ଫଳ ମିଳିବ। କର୍ମ ହିଁ ମୂଳ, ଡ୍ୟୁଟି is God. ଆମେ କର୍ତ୍ତବ୍ୟ କର୍ମ ହିଁ କରିବା ଉଚିତ। ଆଜି କ୍ରୀଡ଼ାରେ କିଏ ହାରିଗଲା ନା ଭଲ ହେଇଛି। ମୁଁ ସଦାବେଳେ କହେ, ହାରିବାରୁ ଜିତିବା ଶିଖ, ହାରିବା ଆଡ଼ୁ ଜିତିବାକୁ ଯାଅ, ଅନ୍ଧାର ଆଡ଼ୁ ଆଲୋକକୁ ଯାଅ, ଅନ୍ୟାୟ ଆଡ଼ୁ ନ୍ୟାୟ ଆଡ଼କୁ ଯାଅ, ଅଧର୍ମ ଆଡ଼ୁ ଧର୍ମ ଆଡ଼କୁ ଯାଅ। ଏଇ ହେଉଛି ଦୁନିଆର ଅନୁଭୂତି। ପ୍ରଥମେ ହେଲା ଅନୁଭୂତି। ତେଣୁକରି ପିଲେ, ଜଣେ ଇଂଲିଶ ରାଇଟର ଆର୍ନେଷ୍ଟ ହେମିଙ୍ଗୱେ, ମନେ ରଖିବେ, ଆର୍ନେଷ୍ଟ ହେମିଙ୍ଗୱେ ତାଙ୍କ ଗୋଟିଏ ପୋଏମରେ କହିଲେ, "Man can never be defeated, but he can never be destroyed." ଗୋଟିଏ ଦୃଢ଼ ସଂକଳ୍ପବାଦୀ ମନୁଷ୍ୟ ବାରମ୍ବାର ପରାସ୍ତ ହେଲେ ମଧ୍ୟ ଶେଷରେ ସେ ହିଁ ବିଜୟୀ ହୁଏ। କାହିଁକି? ଗୋଟିଏ ଘରର କୋଣରେ ବସି ଦେଖିଥିଲେ ଗୋଟିଏ ମାଙ୍କଡ଼ସା ଏପଟ କାନ୍ଥ କୋଣରୁ ସେପଟ କାନ୍ଥ କୋଣକୁ ଡେଉଁଛି। 200 ଥର ଡେଇଁଲା, ତାର ଗୋଟିଏ ସୂତା ଏପଟ କାନ୍ଥରୁ ସେପଟ କାନ୍ଥକୁ ଲାଗିଲାନି। ଶେଷରେ ଏପଟ କାନ୍ଥରୁ ସେପଟ କାନ୍ଥ ତା।
ସାଙ୍ଗେ ସାଙ୍ଗେ 15 ମିନିଟ୍ ଭିତରେ ଗୋଟିଏ ଘର ତୋଳିଦେଲା। ସେଇଦିନ ଆର୍ନେଷ୍ଟ ହେମିଙ୍ଗୱେ ସେଇ ପୋଏମଟା ଲେଖିଲେ, "Man can never defeated, but he can never be defeated." ଗୋଟିଏ ଦୃଢ଼ ସଂକଳ୍ପବାଦୀ ମଣିଷ ବାରମ୍ବାର ଚେଷ୍ଟା କଲେ ସେ ନିଶ୍ଚିତ ସଫଳ ହେବ, ଏଥିରେ ଦ୍ୱିରୁକ୍ତି ନାହିଁ କି ଦ୍ୱିମତ ନାହିଁ। ଆଉ ବେଶୀ କିଛି କହିବିନି। ତମେମାନେ ସମସ୍ତେ ଲାଗିପଡ଼, ନିଶ୍ଚିତ ଭାବରେ ତୁମେ ସକ୍ସେସଫୁଲ ହେବ।